ହାଇ ଗାଇଜ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ। ଆକ୍ଚୁଆଲି ଆଜି ମୁଁ ପୁରୀ ଗସ୍ତରେ ବାହାରିଛି। ଦେଖନ୍ତୁ କେତେ ଆନନ୍ଦର ସହିତ ଦିବ୍ୟାଶ୍ରୀ ରେଡ଼ି ହେଇଗଲେଣି। ତ ଏବେ ଆମେ କେନ୍ଦ୍ରାପଡ଼ାରୁ ପୁରୀ ବାହାରିବୁ। ପୁରୀରେ ଅଛି ଆକ୍ଚୁଆଲି ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପ୍ଲସ୍ ସି ବିଚ୍ରେ ବୁଲାବୁଲି କରିବୁ, ତାପରେ ପୁଣି ଘରକୁ ଫେରିବୁ। ତ ମୁଁ ଆପଣମାନଙ୍କୁ ଏ ପୁରୀଟା ଆଜି ଦେଖେଇବି, ବହୁତ ସାରା ଜିନିଷ ପୁରୀରେ ଖଜା କେମିତିଆ, ଏସବୁ ଜିନିଷ ଦେଖିବେ। ତ ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆଜି ପୁରୀ ଗସ୍ତ। ଆପଣମାନଙ୍କୁ ସବୁ ଦର୍ଶନୀୟ ସ୍ଥାନ ଦେଖେଇବି, ସେ ସ୍ଥାନ ଗୁଡ଼ା କେମିତି ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଦର୍ଶକ ବନ୍ଧୁ। କାହିଁକିନା ଦେଖନ୍ତୁ, ମୁଁ ଏବେ ବାହାରିବି, ତ ଅଲମୋଷ୍ଟ 8:30 ହେବାକୁ ଯାଉଛି ଟାଇମ୍। ତ ଏବେ ମୁଁ କେନ୍ଦ୍ରାପଡ଼ାରୁ ବାହାରୁଛି, ମୋ କ୍ଲବ୍ ଆଟେଣ୍ଡ କରି ତାପରେ ମୁଁ ବାହାରିବି ପୁରୀ। ଆଉ ଦେଖନ୍ତୁ କୋଉଭଳି ଏକ୍ସାଇଟମେଣ୍ଟ। ତ ବଢ଼ିଆ, ପାଠରେ ଏତେ ଏକ୍ସାଇଟେଡ଼ ନୁହଁ ଦିବ୍ୟାଶ୍ରୀ, ବୁଲାବୁଲିରେ ଭାରି ଏକ୍ସାଇଟେଡ଼। ଦେଖନ୍ତୁ, ପୁରୀ ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। 42 କିଲୋମିଟର ପୁରୀ, ଆଉ 6 କିଲୋମିଟର ରହିଲା। ଦେଖନ୍ତୁ, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଗଲୁଣି। ଦେଖନ୍ତୁ, ମନ୍ଦିର ପାଖାପାଖି ଏରିଆରେ ପହଞ୍ଚି ଗଲୁଣି। ବହୁତ ଗହଳି ଆଜି ଅଛି। ପହଞ୍ଚି ଯାଇଛୁ ସି ବିଚ୍ରେ। ବହୁତ ଜୋର ଖରା ହେଉଛି। ତ କିଛି ସମୟ ପରେ ଆମେ ବିଚ୍ ଭିତରକୁ ଯିବୁ। ଅପେକ୍ଷା କରୁଛୁ, ଖରା ଟିକେ କମିଲେ ଯିବୁ। ବହୁତ ଜୋର ଖରା ହେଉଛି, ଦେଖନ୍ତୁ। ଦିଦି ଆସିକି ବସୁଛନ୍ତି। ସି ବିଚ୍ରେ ୱେଟ୍ କରିଛୁ, ଯେପର୍ଯ୍ୟନ୍ତ ଖରା ନ କମିଛି ଆମେ ଭିତରକୁ ଯିବୁନୁ, ସେଥିପାଇଁ ଅପେକ୍ଷା କରୁଛୁ। ବହୁତ ଜୋର ଖରା ବି ହେଉଛି ଆଜି ପୁରୀରେ। ତ ମନ୍ଦିରରୁ ଆସିଲା ପରେ ଆମେ ଏବେ ସି ବିଚ୍ ଆସିଛୁ। ସି ବିଚ୍ ଆପଣଙ୍କୁ କେମିତି ଲାଗେ ପୁରୀ ସି ବିଚ୍, ଆପଣ କମେଣ୍ଟ କରି ଜଣାଇବେ। ତ କମେଣ୍ଟକୁ ଅପେକ୍ଷା କରିଥିବି, ଆଜି ଇଭିନିଂରେ ଏଇଟାର ଅପଲୋଡ଼ ହେବ। ତ ଆମେ ଅବଢ଼ା ଖାଇଲୁ। ତା ଭିତରକୁ ଆପଣ ଜାଣିଥିବେ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ସେ ସବୁର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇପାରିଲିନି। ତ ମନ୍ଦିର ଭିତରେ ଦର୍ଶନ କଲୁ ଜଗନ୍ନାଥ ଜଗନ୍ନାଥଙ୍କୁ। ତାପରେ ଆମେ ପ୍ରସାଦ ସେବନ କଲୁ ଅବଢ଼ା। ତାପରେ ମୁଁ ସେଠୁ ବାହାରିକି ପୁରୀ ସି ବିଚ୍ ଆସିଲି, ସେଇଠୁ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ଆପଣମାନେ ଭୁଲିବେନି ଆଜି ଅପଡ଼େଟ୍ କମେଣ୍ଟ ଦେବାକୁ। ତ କେମିତି ଲାଗେ ଆପଣମାନଙ୍କୁ ପୁରୀର ସୌନ୍ଦର୍ଯ୍ୟ କେମିତି ଲାଗେ ଆପଣ ଦେଖନ୍ତୁ, ଲୋକମାନେ କେମିତି ଉପଭୋଗ କରୁଛନ୍ତି। ପୁରା ଖଚାଖଚ ରସ୍ ଅଛି ପୁରୀ ସି ବିଚ୍, ଦେଖନ୍ତୁ।
ଲିପଷ୍ଟିକ୍ ଲଗେଇଛ? ପାଖାପାଖି ଗଲୁ ଉଠେଇବୁ।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ସି ବିଚ୍ରେ, ଦେଖନ୍ତୁ।
ଇଏ ଗୁଡ଼ା ଖାଲି କହୁଛି।
ଭଳି ନ୍ୟାଚୁରାଲ ସାଉଣ୍ଡ ଆସୁଛି ଦେଖନ୍ତୁ, ତରଙ୍ଗ ଢେଉ ଗୁଡ଼ାକର ସାଉଣ୍ଡ ଦେଖନ୍ତୁ। ସମୁଦ୍ର କେମିତି ସୁ ସୁ କରି ଗର୍ଜନ କରି ଢେଉ ଗୁଡ଼ାକ ଆସୁଛି। କେମିତି ଦେଖାଯାଉଛନ୍ତି ଦେବାଂଶୀ? ସେ ପୁରା ବ୍ୟାକୁଳ ସି ବିଚ୍କୁ ଯିବାକୁ, କାନ୍ଦିଲେଣି, କହୁଛନ୍ତି ମୋତେ ସି ବିଚ୍କୁ ବୁଲେଇ ନିଅ। ଆପଣମାନଙ୍କୁ ଲାଗିଲା ସାରା ଚାଲିଛି, ବହୁତ ହି ଭିଡ଼ ଅଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ ପ୍ରକୃତିର ରୂପ, ସୁ ସୁ ଗର୍ଜନ କରୁଛି ସମୁଦ୍ର। ସମୁଦ୍ର ବି ବହୁତ ଆଗକୁ ମାଡ଼ି ଆସୁଛି। ତ ଆକ୍ଚୁଆଲି ସମୁଦ୍ର ବହୁତ ଦୂରରେ ଥିଲା। ମୁଁ ଯେତେବେଳେ 8 ମାସ ତଳେ ଆସିଥିଲି, ଏବେ ବହୁତ ପାଖକୁ ପଳେଇ ଆସିଲାଣି। ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି, କୂଳ ଖାଇ ଖାଇ ଚାଲିଛି ପୁରୀରେ। ଭଗବାନ କରନ୍ତୁ ଆଉ ନଖାଉ। ସି ବିଚ୍ରେ ଝାଲମୁଢ଼ିର ମଜା ବହୁତ ନିଆରା। ଦେଖିପାରିବେ ଆପଣ, ବହୁତ ବଢ଼ିଆ ଲାଗୁଛି ଝାଲମୁଢ଼ି ସି ବିଚ୍ରେ। ଏଠି ବସିବାକୁ ବହୁତ ପସନ୍ଦ କରୁଛନ୍ତି। ଏଠି ଓଟ ଆଉ ଘୋଡ଼ା ହେଉଛି ଆକର୍ଷଣୀୟ। ଦେଖନ୍ତୁ କେମିତି ସଜା ହେଇଛି ଓଟ। ଆପଣମାନେ ଭିଡ଼ିଓକୁ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ଖରାରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଡ଼େଟ୍ ହେଉଛି। ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ ଜାଣିଛି, କେମିତି ଲାଗେ ଆପଣ କମେଣ୍ଟ କରି ଜଣାଇବେ। ଚାଲି ଥକି ଗଲୁଣି ଆମେ। ଦେଖନ୍ତୁ, ବହୁତ ବାଟ ଚାଲିବାର ଅଛି। ଆପଣମାନେ ଭୁଲିବେନି କମେଣ୍ଟ ଦେବାକୁ, କେମିତି ଲାଗିଲା ଜଗନ୍ନାଥ ଧାମ ପୁରୀ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣାଇବେ। ପୁରୀ ସି ବିଚ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ନେଚରକୁ କେମିତି ଉପଭୋଗ କରୁଛନ୍ତି ବହୁତ ସାରା ଲୋକମାନେ। ଆପଣମାନେ କମେଣ୍ଟ କରି ଜଣାଇବେ ନିଶ୍ଚୟ, ଭୁଲିବେନି କମେଣ୍ଟ କରି। ଏନ୍ଜୟ କରୁଛନ୍ତି। ଆମେ କି ଖାଇବୁ, ସେଗୁଡ଼ା ବି ଅପଡ଼େଟ୍ ଆପଣମାନେ ପାଇବେ ଖାଇବେ ଭିଡ଼ିଓରେ। ତାପରେ ଆପଣମାନେ ଲହଡ଼ି ଲହଡ଼ି ଧୀରେ ଧୀରେ ପାଖେଇ ଆସୁଛି। ଲହଡ଼ି ଧୀରେ ଧୀରେ ରାସ୍ତା ପଳେଇ ଆସିଲାଣି, ପାଖେଇ ଆସିଲାଣି। ଏକ୍ସାଇଟେଡ଼ ହେଇକି ଅପେକ୍ଷା କରୁଛନ୍ତି ଲହଡ଼ି ଆସିଲେ ସେ ଲହଡ଼ିରେ ଦେଖନ୍ତୁ କେମିତି। କ'ଣ ହେଲା, ବସିବୁ? ଭଲ ଲାଗୁଛି? ବସ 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 ବସ। ପଳେଇ ଆସ।